ଅକ୍ଷୟ ଦଣ୍ଡକୁ ଧରି କର୍ଣ୍ଣିକା ଉପରେ ପ୍ରଣାମ ଜଣେଇବେ। ଅକ୍ଷୟ ଦଣ୍ଡକୁ ଖୋଲୁଛନ୍ତି, ଫାସ ଖୋଲି ଗଣ୍ଠି ଖୋଲି ଅକ୍ଷୟ ଦଣ୍ଡଟିକୁ ନିଜ ହାତ ପାଖକୁ ଆଣିଲେ। ତତ୍ପରେ ମହାପ୍ରଭୁଙ୍କର ଏ ଯେଉଁ ପତିତ ପାବନ ବାନା ରହିଛି, ସେ ପତିତ ପାବନ ବାନାକୁ ପରିବର୍ତ୍ତନ କରିବେ, ଓଲାଗି କରି ନୂତନ ବାନା। ଆହା, କେଡ଼େ ସୁନ୍ଦର ଦେଖାଯାଉଛନ୍ତି। ପାଖକୁ ଆସିଗଲେ ପତିତ ପାବନ ବାନା, ହଳଦୀ ଗୁରୁ ଗୁରୁ ହଳଦିଆ ରଙ୍ଗର ଏ ପତାକା ଆଜି ଅତି ସୌନ୍ଦର୍ଯ୍ୟ ଭାବରେ ସୁନ୍ଦର ଭାବରେ କାଲିଠାରୁ ଉଡ଼ୁଥିଲେ, ଆଜି ଆଉ ଓଲାଗି ହୋଇ ମଇଲମ ହେଇ ଆସୁଛନ୍ତି ତଳକୁ। ଆଜିର ପତାକା ମହାପ୍ରଭୁଙ୍କର ପତାକା, ସେ ନିଶ୍ଚିତ ଭାବରେ ଲାଗି କରିବେ ଚୁନରା ସେବକ। ସେ ବର୍ତ୍ତମାନ ଦେଖୁଛନ୍ତି ତାଙ୍କର କୌଶଳ, ତାଙ୍କର କାଢ଼ିବାର କୌଶଳ ଏବଂ ସେତେ ଲମ୍ବା ପତାକାକୁ ଆଣିବାର କୌଶଳ, ଏ ତାଙ୍କର ସମଗ୍ର ସମସ୍ତ ଯେଉଁମାନେ ଯାଆନ୍ତି ମନ୍ଦିରକୁ ସେମାନେ ସିଦ୍ଧହସ୍ତ ହୋଇଥାନ୍ତି। ସିଦ୍ଧହସ୍ତ ନହେଲେ ଇଏ ସେବା କରିବା ପାଇଁ ସମର୍ଥ ହୁଅନ୍ତି ନାହିଁ। କାରଣ ଏ ସେବା ଏପରି ଏକ ସେବା, ଯେଉଁ ସେବାରେ ପ୍ରଥମେ ଭୟ ଲାଗିଥାଏ, ଏତେ ଉପରକୁ ଯିବି, ଧରିବା ପାଇଁ କିଛି ନାହିଁ। ମନ ଭିତରେ ଏମିତି ଅନେକ ପ୍ରଶ୍ନ ମହାପ୍ରଭୁ ସୃଷ୍ଟି କରିଥାନ୍ତି। ସମସ୍ତ ପ୍ରଶ୍ନକୁ ହଟେଇ ଦେଇ ପୁଣି ଥରେ ତାଙ୍କରି ମାନସ ପଟରେ ମହାପ୍ରଭୁ ପ୍ରେରଣା ଦିଅନ୍ତି, ଇଚ୍ଛାଶକ୍ତି ସ୍ୱରୂପରେ କାର୍ଯ୍ୟକୁ କରେଇ ନିଅନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ବୈଚିତ୍ରତା। ଅନେକ ବୈଚିତ୍ରତା ରହିଛି କାଳିଆ ସାଆନ୍ତଙ୍କର। ଅନେକ ବୈଚିତ୍ରତା ମଧ୍ୟରୁ ଇଏ ଏକ ବୈଚିତ୍ରତା ଯେ ପ୍ରଥମେ ମନ ଭିତରେ ଭୟ ଏବଂ ସୃଷ୍ଟି କରିବେ ଯେ ଏଇ ପ୍ରକୃତରେ ଭୟ କରୁଛି ନା ଭୟ କରୁନି। ଆଜି ଦେଖୁଛନ୍ତି ପତାକାକୁ ଖୋଲି ଆଉ ଏକ ପତାକା ସଂଯୋଗ କରି ବାନ୍ଧି ଫାସ କରି ଗଣ୍ଠି କରୁଛନ୍ତି। ସୁନ୍ଦର ଭାବରେ ଠିଆ ହୋଇଛନ୍ତି। ଠିଆ ହେବାର କୌଶଳ ଶୈଳୀ ତାଙ୍କର ଦର୍ଶନ ଦେଖନ୍ତୁ କିଭଳି ଭାବରେ କେଉଁ ଶୈଳୀରେ ଠିଆ ହୋଇଛନ୍ତି। ନିଜକୁ ସୁରକ୍ଷା ଦେଇ ସୁରକ୍ଷିତ ଭାବରେ ଠିଆ ହୋଇ, ଠିଆ ହେବାର ଗୋଟିଏ ଲୋକ ଠିଆ ହେବାର ସେଠି ସ୍ଥାନ ନାହିଁ, ତଥାପି ପ୍ରଭୁଙ୍କ ସେବା କରିବା ପାଇଁକି ଯେକୌଣସି ମତେ ଠିଆ ହେବାକୁ ପଡ଼ିବ। ତେଣୁ ଠିଆ ହୋଇ ପ୍ରଭୁଙ୍କୁ ସ୍ମରଣ କରି ଏ କାର୍ଯ୍ୟକୁ ସମ୍ପାଦିତ କରିଥାନ୍ତି। ଆଜି ପତାକା ସେଇ ହଳଦିଆ ରଙ୍ଗର ପତାକା ଆଜି ବି ମହାପ୍ରଭୁ ଧାରଣ କରିଛନ୍ତି ଚକ୍ର ନାରାୟଣ। ଆଜି ଚକ୍ର ନାରାୟଣଙ୍କର ଏ ଯେଉଁ ପତିତ ପାବନ ବାନାଙ୍କୁ ଦର୍ଶନ କରି ହରିବୋଲ ହୁଳହୁଳି ଆଜି କୀର୍ତ୍ତନ ଚକଡ଼ା ମନ୍ଦିର ଭିତରେ ପଡ଼ୁଛି। ଯେଉଁ କୀର୍ତ୍ତନ ଚକଡ଼ା ବା ମନ୍ଦିରର ପାଟ ଅଗଣା ଭକ୍ତମାନେ ଦେଖିଥାନ୍ତି ବସି ପତାକା ଲାଗିର ଦୃଶ୍ୟକୁ ଅତ୍ୟନ୍ତ ଭାବପ୍ରବଣତାର ସହିତ ଦେଖିଥାନ୍ତି। କାରଣ ମହାପ୍ରଭୁଙ୍କୁ ଦର୍ଶନ କଲେ ଯେଉଁ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ, ନୀଳଚକ୍ରକୁ ଦର୍ଶନ କଲେ ସମ